ପ୍ରଶାସନ ବି ଏଥିରେ କଠୋର ହେବା ଦରକାର ଆଣ୍ଡ ପୋଲିସ ଡିପାର୍ଟମେଣ୍ଟ ବି ଏଥିରେ କଠୋର ଯଦି ହେବେ, ପ୍ରତି ଯାତ୍ରା ଯେଉଁଠି ଯାତ୍ରା ହେଉଛି ତାଙ୍କୁ ପ୍ରଥମରୁ ହିଁ ପୋଲିସ ସଚେତନ କରାଇବ, ୱାର୍ଣ୍ଣିଂ ଦେବ ଯେ ଦେଖ, ତୁମେ ଯାତ୍ରା କରିବ, ଏଇଆ କରିବ, ଆମେ ଯାତ୍ରା ବନ୍ଦ କରିବୁ। ଯେତେବେଳେ ଆମର ଗୋଟେ ଅପେରା କିମ୍ବା ଯାତ୍ରା ତିଆରି ହେଉଛି କି ଯାତ୍ରା ଗୋଟେ ପଡ଼ୁଛି, ଆପଣ ନର୍ମାଲରେ ଗୋଟେ ଯାତ୍ରା ହେଉଛି ଦେଖିବେ, ସେଠି କେମିତି ବିଜନେସ୍ ହେବ। ଯଦି ସେ ଡିକ୍ଲେୟାର ହେଇଯିବ ଯେ ଦେଖନ୍ତୁ, ନିଶା ମହାରଣା ମ୍ୟାଡ଼ାମ୍ ଆସୁଛନ୍ତି କିମ୍ବା ସେ ଯେଉଁ ସାହୁ ମ୍ୟାଡ଼ାମ୍ ଆସୁଛନ୍ତି କି ଯେଉଁମାନେ ଏବେ ବାହାରିଛନ୍ତି ଡ୍ୟାନ୍ସିଂ ପାଇଁ ସେମାନେ ଆସୁଛନ୍ତି, ଡିକ୍ଲେୟାର ହେଲେ ଦେଖିବେ ତାଙ୍କ ସିଟ୍ ଫୁଲ୍ ହେଇଯିବ। ସେଇ ଯେଉଁ ସିଟ୍ ଫୁଲ୍ ହେଉଛି, ଯେଉଁ ଆମେ ଟଙ୍କାଟା ଦେଇକି ଟିକଟଟା କାଟୁଛୁ, ଆମେ କ'ଣ ଜାଣିନୁ କି ସେ ଏଇ ଟାଇପ୍ର ଡ୍ୟାନ୍ସ କରିବେ? ତେଣୁକରି ଏଇ ଯେଉଁ ନଗ୍ନତା ଅଶ୍ଳୀଳତା ହେଉଛି, ଏଥିରେ ଆମର ବି କିଛି ଭୁଲ ରହୁଛି। ଆମେ ଟଙ୍କା ଦେଇକି ଟିକଟ କିଣୁଛେ ଆଉ ତାଙ୍କର ସେ ନଗ୍ନତା ଦେଖିବା ପାଇଁ ଆମେ ସେ ଭିତରକୁ ପ୍ରବେଶ କରୁଛେ। ପ୍ଲସ୍ ଏଇ ମଝିରେ ବି କିଛି ମୁଁ ଶୁଣୁଥିଲି, ଗଞ୍ଜାମ ଜିଲ୍ଲାରେ ଏମିତି ସେମାନେ କିଛି ଯେଉଁ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି, ସେ ଯେଉଁ ସୀତା ଚୋରି ଉପରେ କିମ୍ବା ରାବଣ ବଧ ଉପରେ କିଛି କରନ୍ତି, ସେଠି ବି ଯେଉଁ ଟାଇପ୍ର ସୀତାଙ୍କୁ ଅପବ୍ୟବହାର କରୁଛନ୍ତି ସେ ଯେଉଁ ରାବଣ, ଏମିତି କେଉଁ ଗ୍ରନ୍ଥରେ ଲେଖାଯାଇଛି ଆମର ରାବଣ ସୀତାଙ୍କୁ ଏମିତି କରିବ, ତା ଗୋଡ଼ ଧରିବ, ତା ମୁଣ୍ଡ ଧରିବ, ତା ନାକ ଧରିବ, ତାକୁ ତଳେ ଘୋଷାଡ଼ିବ? ଏମିତି ନଥିଲା। କିନ୍ତୁ ୟାକୁ ଏମାନେ କେବଳ ନିଜର ଗୋଟେ ପଇସା ଇନକମ୍ କରିବା ଆଶାରେ ଆଣ୍ଡ ନିଜର ଗୋଟେ ନାଁଟାକୁ ବଢ଼ାଇବା ପାଇଁ ଏମାନେ ଏ ଟାଇପ୍ର ସବୁ ଅଶ୍ଳୀଳତା କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଏମିତି ଆମର କୌଣସି ଗ୍ରନ୍ଥରେ ନାହିଁ ଯେ ଆପଣ ରାବଣ ଏମିତି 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 ସୀତାକୁ ତଳେ ଘୋଷାଡ଼ିକି କରି ଏସବୁ କରିବ। ଏସବୁ ଭୁଲ ଧାରଣା, ୟାକୁ ମୁଁ ପସନ୍ଦ କରେନି। କିନ୍ତୁ ଆଜିକା ଡେଟ୍ରେ ସେଇ କାମ ନହେଲେ ବି ଲୋକ ଯାତ୍ରା ଦେଖିବାଟା ନାପସନ୍ଦ କରିବେ। କାରଣ ସରକାର ରାସ୍ତାରେ ଆଇନ କରୁଛନ୍ତି, ବଟ୍ ଆମେ ତାକୁ ମାନିବା ଦରକାର ପ୍ରପର୍ ୱେରେ। ତ ସେଟା ସରକାର କରୁଛନ୍ତି, ସେ ଆହୁରି ଟିକେ କଠୋର ହେବା ଦରକାର ତା ଉପରେ। ପ୍ରଶାସନ ବି ଏଥିରେ କଠୋର ହେବା ଦରକାର ଆଣ୍ଡ ପୋଲିସ ଡିପାର୍ଟମେଣ୍ଟ ବି ଏଥିରେ କଠୋର ଯଦି ହେବେ, ପ୍ରତି ଯାତ୍ରା ଯେଉଁଠି ଯାତ୍ରା ହେଉଛି ତାଙ୍କୁ ପ୍ରଥମରୁ ହିଁ ପୋଲିସ ସଚେତନ କରାଇବ, ୱାର୍ଣ୍ଣିଂ ଦେବ ଯେ ଦେଖ, ତୁମେ ଯାତ୍ରା କରିବ, ଏଇଆ କରିବ, ଆମେ ଯାତ୍ରା ବନ୍ଦ କରିବୁ କିମ୍ବା ଆମେ ପରମିସନ୍ ଦେବୁ। ଯଦି ଏଇ ଟାଇପ୍ର ସବୁ ଗୋଟେ ସଂସ୍କୃତି ବିଭାଗ ଆପଣଙ୍କର ପିଟିସନ୍ ଦାୟର କରିଥାନ୍ତା କିମ୍ବା କିଛି ଗୋଟେ ପୁଟଅପ୍ କରିଥାନ୍ତା ଫାଇଲ୍ ଯେ ନାଇଁ, ଏଇଟା ଆମେ ପାସ୍ କଲୁ, ଆପଣ ଏଇ ଟାଇପ୍ର କାମ କରିବେ, ତାହେଲେ କିଛି ରାସ୍ତା ଆସିବ। ପଇସା ପାଇଁ ଆମେ ଶାସ୍ତ୍ରକୁ ହଉ କିମ୍ବା ଆପଣଙ୍କର ଶ୍ରୀକୃଷ୍ଣ ରାଧାଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଶ୍ରୀକୃଷ୍ଣ ରାଧାଙ୍କୁ କାଖେଇକି ବୁଲିବେ, ନାଚ କରିବେ, ସେଇଠି ସେଇ ଭିତରେ ସେଇ ଗ୍ରନ୍ଥ ଭିତରେ ଆପଣ ଗୋଟେ ରେକର୍ଡ଼ ଡ୍ୟାନ୍ସ ପକେଇବେ, କୃଷ୍ଣ ରାଧା ନାଚିବେ, ଏଇଟା ବହୁତ ଖରାପ। ଆପଣଙ୍କର ଯେଉଁ ଗ୍ରନ୍ଥ ଉପରେ, ଯେଉଁ ସଂସ୍କୃତି ଉପରେ ଆପଣ ଆଗରୁ ଡିକ୍ଲେୟାର କରିଛନ୍ତି, ତା ଉପରେ କଲେ ଠିକ୍ ରହିବ। ଏସବୁ ନଗ୍ନତା ପରିବେଷଣ ଆଜିକା ଡେଟ୍ରେ ମୋତେ ଠିକ୍ ଲାଗୁନି। ଆଜିକାଲି ଯୁବପିଢ଼ି ଯାହା ଚାହୁଁଛନ୍ତି ମାର୍କେଟ ସେୟା କରୁଛି। ଯୁବପିଢ଼ି ଏଥିରେ ବୟସ୍କ ଲୋକଙ୍କର କିଛି ଭୁଲ ନାହିଁ, ସବୁ ଯୁବପିଢ଼ିଙ୍କର ଭୁଲ। ଯୁବପିଢ଼ି ଯଦି ଏଥିରେ ସତର୍କ ରହିବେ ତାହେଲେ ସବୁ ସତର୍କ ରହିବେ। ନହେଲେ ଆମେ ଯଦି ଚାହିଁବା ଦେଖିବା ପାଇଁ, ବୁଢ଼ା ଲୋକ ଗୋଟେ, ବୟସ୍କ ଲୋକ ଗୋଟେ, ଗାଁର ସରପଞ୍ଚ ଗୋଟେ କି ଆପଣଙ୍କର ଗାର୍ଡ଼ିଆନ୍ସ ଗୋଟେ କି ଗାଁର ମୁଖ୍ୟ ଯିଏ ମନା କଲେ, ଜଣେ ଦୁଇ ଜଣ ତିନି ଜଣ ମୁଖ୍ୟ ଥିବେ, ତୁମେ ବା ଯୁବପିଢ଼ି ହଜାର ଜଣ ଅଛ। ତେଣୁକରି ଆମକୁ ସଚେତନ ହେବାକୁ ପଡ଼ିବ। ସେ ଗାଁର କବି, ସରପଞ୍ଚ, ମୁଖ୍ୟ ଏମାନଙ୍କ ସହିତ କିଛି ସମ୍ପର୍କ ନାହିଁ। ଆମେ ସଚେତନ ହେବା ନାଇଁ, ଆମେ ଆମର ଟୋଟାଲ ନାଟ୍ୟଟାକୁ ଯେଉଁ ଆଜି ପରିବେଷଣ କରିବା, ଏଥିରେ ଆମେ କିଛି ବି ଅଶ୍ଳୀଳତା କରିବାନି, ଯେମିତି ଗ୍ରନ୍ଥକୁ ଲେଖାଯାଇଛି ବହିରେ ସେଇ ହିସାବରେ କରିବା।